ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ନବମ ଶ୍ରେଣୀର ପରମାଣୁ ଆଉ ଅଣୁ ଯେଉଁ ବିଷୟ ପଢ଼େଇଥିଲି ମୁଁ ତୁମକୁ, ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ ଉପରେ ବିଶେଷ କହିଛି ଧ୍ୟାନ ଦେବାକୁ। ତ ମୁଁ କହିଥିଲି ପ୍ରଥମେ ଆମର ବସ୍ତୁ କ'ଣ, ପଦାର୍ଥ କ'ଣ। ବସ୍ତୁ ହେଉଛି, ବସ୍ତୁକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ପଦାର୍ଥ ପାଇବା। ପଦାର୍ଥକୁ ଭାଙ୍ଗି, ପଦାର୍ଥ ବିଭିନ୍ନ ପ୍ରକାର ମୌଳିକ ଯୌଗିକ ମିଶ୍ରଣ। ପଦାର୍ଥକୁ ଭାଙ୍ଗିଲେ ଆମେ ପାଇବା ଅଣୁ, ଅଣୁକୁ ଭାଙ୍ଗିଲେ ଆମେ ପାଇବା ପରମାଣୁ। ପରମାଣୁ ଭିତରେ ଯାହା ଥିବ ମୁଁ ତମକୁ କହିଛି। ତେଣୁ ଏହିପରି ଭାବେ ଆମେ ଚାପ୍ଟରଟି ପଢ଼ିଛେ। ତେଣୁ ଆର ପ୍ରଶ୍ନାବଳୀ ବିଷୟରେ ବିଶେଷ ଆଲୋଚନା କରୁଛି, ଆଡ଼ୁ ସାଡ଼ୁ ଗପୁ ନାହିଁ, କାରଣ ସମୟ ଆମ ପାଖରେ ବହୁତ କମ୍ ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର କୁନି କୁନି ପିଲେ, ତମ ମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ପ୍ରାର୍ଥନା, ଆଉ ଥରେ ପ୍ରାର୍ଥନା କରୁଛି, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ 1 ନମ୍ବର କ'ଣ ଦେଇଛି? ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ। ତାହେଲେ ଆମେ ରାସାୟନିକ ସଂଯୋଗର ଦୁଇଟି ନିୟମ ପିଲେ ଲେଖିବା। ତାହେଲେ ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ତାହେଲେ ରାସାୟନିକ ସଂଯୋଗର ନିୟମ ଦୁଇଟି ଲେଖ। ମୁଁ ଏଇ ବହିରେ ଅଛି, ଡାକି ଦେଉଛି, ତମେ ଲେଖ, ମୁଁ ଡାକୁଛି ଉତ୍ତର, କାରଣ ସବୁ ବ୍ଲାକବୋର୍ଡ଼ରେ ଲେଖିବା ସମ୍ଭବପର ନୁହେଁ। ଲେଖ, ରାସାୟନିକ ସଂଯୋଗର ଦୁଇଟି ନିୟମ ହେଲା। ଲେଖୁଛ ପିଲେ? ସୁନା ପିଲା ଗୁଡ଼ିକ ଲେଖ। ରାସାୟନିକ ସଂଯୋଗର ଦୁଇଟି ନିୟମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ମନେ ରଖିଲ? ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟିଏ ପିଲେ ସ୍ଥିରାନୁପାତ ନିୟମ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ଲେଖ ଫାଷ୍ଟ। ତାପରେ I point, ବସ୍ତୁତ୍ୱ ସଂରକ୍ଷଣ ନିୟମ ଉପରେ ହେଡ଼ିଂ ଲେଖ, ତାପରେ I point ଦିଅ, ଲେଖ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ଆମର ସ୍ଥିରାନୁପାତର ନିୟମ ଦୁଇଟି ହେଲା ନା, ଆମର ଯେଉଁ ରାସାୟନିକ ସଂଯୋଗର ଦୁଇଟି ନିୟମ ହେଲା, ଗୋଟିଏ ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା, ବସ୍ତୁତ୍ୱ ସଂରକ୍ଷଣ ନିୟମ ସେ ବିଷୟରେ ମୁଁ କହୁଛି। ତାର I point ଲେଖ। ମୁଁ ଆଉ ସମ୍ପୂର୍ଣ୍ଣ ଲେଖିବା ସମ୍ଭବପର ପିଲେ ନୁହେଁ। I point ଲେଖ। I point କ'ଣ ଦେଇଛି ନା, ରାସାୟନିକ ପ୍ରତିକ୍ରିୟାରେ ଲେଖ ପିଲେ ଆଇରେ, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଲେଖିଲ ପିଲେ? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଟୁ ଆଇରେ ଲେଖ, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ। ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ। ଆଉ ଥରେ ମନେ ପକାଇବାକୁ ଦେବାକୁ ଯାଉଛି। ଯେତେବେଳେ, ଟୁ I point ଲେଖୁଛ ତ, ବସ୍ତୁତ୍ୱ ସଂରକ୍ଷଣ, ଯେତେବେଳେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ ପିଲେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟି ନଥାଏ। ଉଦାହରଣ ତମକୁ ଦଉଛି। 2 ଗ୍ରାମ ଉଦଜାନ ଏକ ଆଉ 71 ଗ୍ରାମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। କେତେ ଗ୍ରାମ? 73 ଗ୍ରାମ। କେତେ ଗ୍ରାମ ପିଲେ? 73 ଗ୍ରାମ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ତାହେଲେ ଏଠି 2 ଗ୍ରାମ ଉଦଜାନ, 71 ଗ୍ରାମ ଯେତେବେଳେ କ୍ଲୋରିନ୍ ମିଶିଲା, ସେତେବେଳେ ଯେତେବେଳେ ମିଶୁଚେନି, ତାଙ୍କର କ'ଣ ବସ୍ତୁତ୍ୱ ନଷ୍ଟ ହେଉଛି? ସେଇ 71 2 73 ଗ୍ରାମ ହେଇଯାଉଛି। ତେଣୁ ଏଥିରୁ ତମେ ମନେ ରଖ ଯେ ଏଥିରୁ ସ୍ପଷ୍ଟ ହେଲେ ପ୍ରତିକ୍ରିୟା ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ। ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟା ହେଉଛି, ଯେତେବେଳେ ଆମେ ମିଶାଉଛେ H2 ବା ଏଇ ଦେଖ, ଯେତେବେଳେ ଆମର ଗୋଟେ ରାସାୟନିକ ପ୍ରତିକ୍ରିୟା, suppose H2 plus Cl2 plus Cl2, ସେତେବେଳେ ହେଇଯାଉଛି 2HCl, 2HCl। ତେଣୁ ଏକରେ ଯେତିକି ପାରମାଣବିକ ବସ୍ତୁତ୍ୱ ଥିବ, ତାର ହାଇଡ୍ରୋଜେନ୍ 2, କ୍ଲୋରିନ୍ ହେଲା 2 ଇଣ୍ଟୁ କେତେ? ଧର କ୍ଲୋରିନ୍ 71। କ୍ଲୋରିନ୍ କେତେ ପିଲେ? 71। 71 ନୁହେଁ, ଦେଖ, କ୍ଲୋରିନ୍ ହେଲା କେତେ ପିଲେ? 71। କ୍ଲୋରିନ୍ ହେଲା କେତେ? 71। କିନ୍ତୁ ଏକରେ ଆମର ହେଇଗଲା କେତେ ପିଲେ କହିଲ? 2 ଇଣ୍ଟୁ ହାଇଡ୍ରୋଜେନ୍ କ୍ଲୋରାଇଡ଼ର ହେଉଛି 37.5।
36.5। ତାହେଲେ ଏଇଟା କେତେ ହେଉଛି? ହଉନି? ଦେଖ, ଏଇଟା ହେଉଛି 73 ଗ୍ରାମ। ଏଇଟା ମଧ୍ୟ ପିଲେ ନିଶ୍ଚିତ ଭାବେ 2 ପଞ୍ଚା 10, 212 1 13, 6 1 6, ଏଇଟା ମଧ୍ୟ 73 ଗ୍ରାମ। ଇକ୍ୱାଲ ହଉନି ପିଲେ? ତେଣୁ ଏଠି ଦୁଇଟି ମୌଳିକ ପ୍ରତିକାରକ ମିଶିଲେ ମଧ୍ୟ ଯେଉଁ ଉତ୍ପାଦ ମିଳିଲା, ତାର ବସ୍ତୁତ୍ୱ ମଧ୍ୟ ସମାନ। ତେଣୁ ଏଇଥିରୁ ଆମେ ଜାଣୁଛେ, ଉପରୋକ୍ତ ଉଦାହରଣରୁ ଆମେ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱ କଦାପି ନଷ୍ଟ ହୁଏ ନାହିଁ। ଏଇଟାକୁ କୁହନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ଆମେ ଆସିବା ସ୍ଥିରାନୁପାତ ନିୟମ କ'ଣ। ତାହେଲେ ପିଲେ, ସ୍ଥିରାନୁପାତ ନିୟମ ଲେଖ। I point first ଲେଖ, ସ୍ଥିରାନୁପାତ ନିୟମ। କୋଉ ନିୟମ ପିଲେ? ସ୍ଥିରାନୁପାତ ନିୟମ। ତାହେଲେ ପିଲେ, ସ୍ଥିରାନୁପାତ ନିୟମ କ'ଣ କହିଲ? ସ୍ଥିରାନୁପାତ ନିୟମ ଲେଖ। ରାସାୟନିକ ଲେଖ, ରାସାୟନିକ ଯୌଗିକରେ ଲେଖିଲ ପିଲେ, ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। 2I, କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ପିଲେ, ମନେ ରଖିଲ? ତାହେଲେ ମୁଁ ତମକୁ ଗୋଟେ ଉଦାହରଣ ଦେବି। ଦେଖ, କାର୍ବନ ଡାଇଅକ୍ସାଇଡରୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଏ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଯାଇ, ସେଥିରୁ କାର୍ବନ ଆଉ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସର୍ବଦା ଆମେ 3:8 ପାଉ। କେତେ is to eight? 3:8 ପାଉ। ତାହେଲେ ମନେ ରଖିପାରିବ ସ୍ଥିରାନୁପାତ ନିୟମ କ'ଣ? ବୁଝିପାରିଲ? ତାହେଲେ କାର୍ବନ ଡାଇଅକ୍ସାଇଡକୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଗଲେ ମଧ୍ୟ କାର୍ବନ ଆଉ ଅକ୍ସିଜେନର ଅନୁପାତ ସଦାସର୍ବଦା 3:8 ହୁଏ। ତେଣୁ ଏଇଟା ହେଉଛି ସ୍ଥିରାନୁପାତ ନିୟମର ଏକ ଜ୍ୱଳନ୍ତ ଉଦାହରଣ। ତାପରେ 2 ନମ୍ବର କୋଶ୍ଚିନ୍ ଆସିଲା, ଡାଲଟନଙ୍କର ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ତମେ ଜାଣିଛ, ଜନ୍ ଡାଲଟନ 1808 ମସିହାରେ ପଦାର୍ଥର ଗଠନ ସମ୍ପର୍କରେ ଏକ ନୂତନ ତତ୍ତ୍ୱ ସ୍ଥାପନ କରି ମାନବ ସମାଜକୁ ଅର୍ପଣ କରିଥିଲେ। ତାଙ୍କ ତତ୍ତ୍ୱ ବହୁତ ମୂଲ୍ୟବାନ ପିଲେ। ତାଙ୍କ ପାଖରେ ଆମେ ଚିରଋଣୀ। ତେଣୁ ତାଙ୍କ ତତ୍ତ୍ୱ ଅନୁସାରେ I point ଡାଲଟନଙ୍କର, ତାହାକୁ ଡାଲଟନଙ୍କର, ଆଉ ଥରେ ମୁଁ କହିଦେଉଛି, ବୈଜ୍ଞାନିକ ଜନ୍ ଡାଲଟନ 1808 ମସିହାରେ ପଦାର୍ଥର ଗଠନ ବିଷୟରେ ଏକ ତତ୍ତ୍ୱ ଉତ୍ଥାପନ କରିଥିଲେ। ତାଙ୍କ ନାମ ଅନୁସାରେ ତାହାକୁ ଜନ୍ ଡାଲଟନଙ୍କର ପରମାଣୁ ତତ୍ତ୍ୱ ମଧ୍ୟ କହନ୍ତି। ତେଣୁ ତାଙ୍କ ମତାନୁସାରେ, I point ଲେଖିବ, ତାଙ୍କ ମତାନୁସାରେ। ତାପରେ 2 ନମ୍ବର ପିଲେ କ'ଣ? I point, କ'ଣ ତାଙ୍କର ସେ ମତ ଦେଇଥିଲେ ତା ଦେଖ। ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ଲେଖ I point, ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ତାକୁ ଆମେ କ'ଣ କହୁ? ପରମାଣୁ କହୁ। 2 I point, ତମେ ଜାଣିଛ ପଦାର୍ଥର ପରମାଣୁ ଗୁଡ଼ିକ ଅବିଭାଜ୍ୟ, ଏହାକୁ ବିଭାଜନ କରିହେବ ନାହିଁ। 3 I point, କୌଣସି ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ପ୍ରାୟ ସମାନ। I B point, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ ଏବଂ ମୌଳିକ ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ଭି ପଏଣ୍ଟ, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ପଦାର୍ଥ ସୃଷ୍ଟି କରିଥାନ୍ତି। ମୁଁ ଆକୁ ଏତେ କୁଇକ୍ କାହିଁ କହୁଛି ନା, ଜନ୍ ଡାଲଟନଙ୍କର ପରମାଣୁ ତତ୍ତ୍ୱ ବହି ପଢ଼ିଲା ବେଳେ ନୋଟ୍ ଡାକିଛି, ବହୁତ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଛି। ତେଣୁ ଆମ ପାଖରେ ସମୟ କମ୍, ମୁଁ ଖାଲି ଆଲୋଚନା ମାଧ୍ୟମରେ ଆଗକୁ ଯାଉଛି, ତମମାନଙ୍କୁ ଏଇଟା ରିଭିଜନ ଭଳି କରାଉଛି। ତେଣୁ ଜନ୍ ଡାଲଟନଙ୍କର ପରମାଣୁ ତତ୍ତ୍ୱ ଆଉ ଥରେ କହୁଛି, 1808 ମସିହାରେ ଜନ୍ ଡାଲଟନ ପଦାର୍ଥର ଗଠନ ବିଷୟରେ ଏକ ତତ୍ତ୍ୱ ପ୍ରଦାନ କରିଥିଲେ। ତାଙ୍କ ନାମ ଅନୁସାରେ ତାହାକୁ ଜନ୍ ଡାଲଟନଙ୍କର ପରମାଣୁ ତତ୍ତ୍ୱ କହନ୍ତି। ତାଙ୍କ ମତାନୁସାରେ I point, ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ, ତାହାର ନାମ ପରମାଣୁ। ପରମାଣୁ 2 I point, ପରମାଣୁକୁ ଆଉ ବିଭାଜନ କରି ହୁଏ ନାହିଁ। ତେଣୁ ପରମାଣୁ ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଆଉ ଗୋଟିଏ, ଆଉ ପରମାଣୁ ଗୁଡ଼ିକ ଅବିଭାଜ୍ୟ।
3I point, କୌଣସି ମୌଳିକର ବା ଏକା ପ୍ରକାର ପରମାଣୁକୁ ନେଇ ଗଠିତ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହୁ। କିଏ କହିଥିଲେ? ଜନ୍ ଡାଲ୍ଟନ। ଆଉ ପରମାଣୁ ଗୁଡ଼ିକର, ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ପ୍ରାୟ ସମାନ। ଆଇଭି ପଏଣ୍ଟ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ବିଭିନ୍ନ ମୌଳିକର। ଭିରେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକୁ ସଂଯୁକ୍ତ ହୋଇ, ତେଣୁ ବିଭିନ୍ନ ମୌଳିକ ବିଭିନ୍ନ ଅନୁପାତରେ ବା ଭିନ୍ନ ଭିନ୍ନ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ଏଇଟା ହେଲା ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। ତାପରେ ଆମେ ଆସିବା 3 ନମ୍ବର ପ୍ରଶ୍ନକୁ। ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ ବୁଝାଅ। ତେଣୁ ପାରମାଣବିକ ବସ୍ତୁତ୍ୱ କେମିତି ବୁଝେଇବା ଲେଖ। ପାରମାଣବିକ ବସ୍ତୁତ୍ୱ କ'ଣ ଲେଖ। ପରମାଣୁ ଅତି କ୍ଷୁଦ୍ର ହେଲେ ବି, 3 ନମ୍ବର ଲେଖ, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ବୈଜ୍ଞାନିକମାନେ, ପୂର୍ଣ୍ଣଚ୍ଛେଦ, ଏହାର ବସ୍ତୁତ୍ୱ ଅଛି, ତାପରେ ପୂର୍ଣ୍ଣଚ୍ଛେଦ, ବୈଜ୍ଞାନିକମାନେ ରାସାୟନିକ ସଂଯୋଗ ନିୟମ ଏବଂ ସୃଷ୍ଟି ହେଉଥିବା ମୌଳିକକୁ ଭିତ୍ତି କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁ ନିର୍ଣ୍ଣୟ କରିଛନ୍ତି। ତାପରେ 2I, ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନ ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ରୂପେ ନେଇଛନ୍ତି। ବୁଝିପାରିଲ? 3I, ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଓ ଯୌଗିକ ସୃଷ୍ଟି କରିପାରେ। କାହିଁକି ନେଇଛନ୍ତି ଅକ୍ସିଜେନକୁ ନା ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରିପାରେ। ବୁଝିପାରିଲ? ତେଣୁ ପାରମାଣବିକ ବସ୍ତୁତ୍ୱର ଏକକକୁ ବା ସଂକ୍ଷେପ, ଆମେ ସଂକ୍ଷେପରେ ତାକୁ AMU କହୁ। ପାରମାଣବିକ ବସ୍ତୁତ୍ୱକୁ ଆଟମିକ ମାସ୍ ୟୁନିଟ୍ ବା AMU କହୁ। ଲେଖ, ପାରମାଣବିକ ବସ୍ତୁତ୍ୱର ଏକକ ହେଲା AMU। ଏହାର ଏକକକୁ ଆମେ ୟୁ ନଉ। ଏହାର ଏକକକୁ କ'ଣ ନଉ ପିଲା ଆମେ? ୟୁ. ତେଣୁ ମନେ ରଖିବ, ପାରମାଣବିକ ବସ୍ତୁତ୍ୱ ଆମେ ଅକ୍ସିଜେନ ସହିତ ତୁଳନା କରୁ। ଅକ୍ସିଜେନ ଗୋଟେ ଏମିତି ମୌଳିକ ପଦାର୍ଥ, ସେ ପ୍ରାୟ ମୌଳିକ ପଦାର୍ଥ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତେଣୁ ଆମେ ଅକ୍ସିଜେନ ମୌଳିକ ପଦାର୍ଥ ସହିତ ତୁଳନା କରି ପାରମାଣବିକ ବସ୍ତୁତ୍ୱ କଥା ଚିନ୍ତା କରୁଛେ। ତେଣୁ ପାରମାଣବିକ ବସ୍ତୁତ୍ୱ ଆଉ ଥରେ କହିଦେଉଛି ପିଲେ, କାଳେ ଭୁଲି ଯାଇଛ। ଲେଖ, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ବୈଜ୍ଞାନିକମାନେ ରାସାୟନିକ ସଂଯୋଗ ନିୟମ ଏବଂ ସୃଷ୍ଟି ହେଉଥିବା ମୌଳିକକୁ ଭିତ୍ତି କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁ ନିର୍ଣ୍ଣୟ କରିଛନ୍ତି। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିଛନ୍ତି। ତାହେଲେ ପିଲେ, ପାରମାଣବିକ ବସ୍ତୁତ୍ୱର ଏକକ ହେଉଛି AMU। ତାର ଏକକକୁ ଆମେ ୟୁ ବୋଲି ଲେଖୁ। ତାପରେ ପିଲେ, ପାରମାଣବିକ ବସ୍ତୁତ୍ୱର ସୂତ୍ରଟି ଲେଖ ଯେ ପାରମାଣବିକ ବସ୍ତୁତ୍ୱ ସୂତ୍ରଟି ହେଲା କ'ଣ ଲେଖ। ପାରମାଣବିକ ବସ୍ତୁତ୍ୱ is equal to ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ସୂତ୍ର ଲେଖିବ। ପାରମାଣବିକ କ'ଣ ପିଲେ? ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ is equal to ଗୋଟିଏ କ'ଣ? ଗୋଟିଏ ମୌଳିକର ପରମାଣୁ, ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ, ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ, ପରମାଣୁର କ'ଣ ବସ୍ତୁତ୍ୱ ଡିଭାଇଡେଡ୍ ବାଇ, ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ଡିଭାଇଡେଡ୍ ବାଇ C12 divided, carbon ସହିତ ନିଆଯାଇଛି, C12 ପରମାଣୁ ବସ୍ତୁତ୍ୱର 1 ବିଭକ୍ତକ 12 ଭାଗକୁ ବୁଝାଏ। ଏକ ବିଭକ୍ତ କେତେ ଭାଗକୁ ବୁଝାଏ? 12 ଭାଗ। C12 ପରମାଣୁ ବସ୍ତୁତ୍ୱର ଏକ ବିଭକ୍ତ 12 ଭାଗକୁ ବୁଝାଏ। ଏଇଟା ହେଉଛି ପାରମାଣବିକ ବସ୍ତୁତ୍ୱର ସୂତ୍ର। ସପୋଜ ତମକୁ ଗୋଟେ କଥା କହୁଛି, ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେମିତି ପାଇବି? ଧର ନାଇଟ୍ରୋଜେନ ଲେଖିବ, ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ, ପାରମାଣବିକ କ'ଣ ବସ୍ତୁତ୍ୱ କାହାର ପିଲେ? ନାଇଟ୍ରୋଜେନର। ତାହେଲେ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେମିତି ପାଇବ? ଏନ୍ ଗୋଟିଏ ପରମାଣୁର ବସ୍ତୁତ୍ୱ ଲେଖିବ, ଏନ୍ର ଗୋଟିଏ ପରମାଣୁର ବସ୍ତୁତ୍ୱ ଗୋଟିଏ ପରମାଣୁର କ'ଣ ବସ୍ତୁତ୍ୱ ଡିଭାଇଡେଡ୍ ବାଇ C12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ। C12 ପରମାଣୁ ବସ୍ତୁତ୍ୱର ଏକ ବିଭକ୍ତକ କେତେ ଭାଗ? 12 ଭାଗ ବା 14/1। କେତେ ହବ? 14/1 ବା 14 AMU ବା 14 U ତାକୁ କହିବା। କ'ଣ କହିବା? 14 U। ତାହେଲେ ମନେ ରଖିଲ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବେ ଏ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବି। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।